ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଏମାନେ ହେଲେ ବନ୍ତା। ଟିଟୁ ବନ୍ତା ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆଶା କରୁଛି ମୁଁ ବହୁତ, ଆମ ଦୁଇ ଜଣ ବହୁତ ଭଲରେ ଅଛୁ, ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ବୋଉର ଟର୍ଚର ଶ୍ୱଶୁର ପ୍ରତି। ଆଉ ଫାଷ୍ଟରୁ ଶେଷ ଯାଏଁ ଦେଖିବା। ଆଉ ଯେଉଁମାନେ ନୂଆ ଆମ ଇଏରେ ଅଛନ୍ତି ଆଉ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ଜରୁର କରନ୍ତୁ, କାହିଁକିନା ଭିଡ଼ିଓରେ କେଉଁଠି ଭଲ ହେଉଛି, କେଉଁଠି ଖରାପ ହେଉଛି, ଆପଣ ମତାମତ ପାଇଲା ପରେ ଆମେ ଚେଞ୍ଜ କରିବୁ। ଆଉ ଆପଣଙ୍କ ଦୟାରୁ ଆମେ ଯେତିକି ଯାଇଛୁ, ଯେତିକି ଅଛୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଦୟାରୁ। ଆହୁରି ଯଦି ଆଗକୁ ଯିବାର ଅଛି, ଆହୁରି କିଛି ନୂଆ ନୂଆ ଭିଡ଼ିଓରେ ଆପଣଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା, ଆପଣଙ୍କ ବିଶ୍ୱାସ ଦରକାର। ଏତିକି ରିକ୍ୱେଷ୍ଟ। ଆଉ ଗୋଟେ ପ୍ଲିଜ୍, ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁ ଭିଡ଼ିଓଟା ଆଜିକାର କରାହେଇଛି ସର୍ଟ ଭିଡ଼ିଓ, ବେଶୀ ଲଙ୍ଗ୍ ନୁହେଁ। ଆଉ ଯେଉଁମାନେ ଦେଖୁଛନ୍ତି, ଆଉ ମାଆମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଘରେ ଯେଉଁ ବୃଦ୍ଧ ଅଛନ୍ତି, ବୃଦ୍ଧ ମା ଆଉ ବୃଦ୍ଧ ବାପାମାନେ, ପ୍ଲିଜ୍ ଏଇଭଳିଆ ଟର୍ଚର କରିବେନି, କାହିଁକିନା ସେମାନଙ୍କ ଶେଷ ଟାଇମ୍, ଏଇ ଟାଇମ୍ଟା ଆମକୁ ଛୋଟରୁ ବଡ଼ କରିଛନ୍ତି। ଆଉ ତାଙ୍କର ସବୁକିଛି କଷ୍ଟ ଦୁଃଖ, ତାଙ୍କର ଯେତେ ଯାହା ବି ହେଲେ, ଯେତେ ଯାହା କଲେ ବି ଆମେ ସବୁ ସହିବାକୁ ପଡ଼ିବ। ଆଉ ପ୍ଲିଜ୍ ଆଜି ଏଇ ଭିଡ଼ିଓରେ ଆମେ କିଛି କରିକି ଦେଖେଇଛୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ। ବାପା, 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 ବାପା ଶୋଇପଡ଼ିଛନ୍ତି ବୋଧେ।
ହଁ, ସେମାନେ ଶୋଇଥାନ୍ତୁ, ଟିକେ ଆରାମ କରିଥାନ୍ତୁ।
ହଉ ଶୁଣ, ବ୍ୟାଗଟା ଆଣ, ମୁଁ ଯାଉଛି। ଆଉ ବାପାଙ୍କୁ ଟାଇମ୍ ଟେବୁଲରେ ଖାଇବା ପିଇବାକୁ ଦେବ, ମେଡ଼ିସିନ ଟାଇମ୍ରେ ଦେବ।
ହୁଁ।
ହେଲା?
ହଁ, ମୁଁ ସବୁ କଥା ବୁଝିବି, ତୁମେ ଚିନ୍ତା କର।
ହଁ, ବାପାଙ୍କର କିଛି ଅସୁବିଧା ନ ହୁଏ। ଏ ଘରେ ଯଦି ତମେ ଅଛ, କେବଳ ବାପାଙ୍କ ପାଇଁ।
ହୁଁ। ହଉ।
ହେଲା? ବାପା ଚାହିଁଲେ ବୋଲି ତମେ ଏ ଘର ବୋହୂ ହେଇକି ଆଇଛ।
ସେଗୁଡ଼ା କିଛି ଚିନ୍ତା କରନି, ମୁଁ ସବୁ କଥା ବୁଝିବି ବାପା।
ଆଉ ମୋ ବ୍ୟାଗଟା ଦିଅ, ମୁଁ ଯାଏ, ଲେଟ୍ ହେଲେ।
ହଉ, ମୁଁ ଆଣୁଛି।
ବାପା।
ନିଅ।
ହଁ, ମୁଁ ଯାଉଛି।
ହୁଁ।
ଆଉ ବାପାଙ୍କ କଥା ଖବର ରଖିବ, ପୁଅ କଥା ଖବର ରଖିବ, ହେଲା?
ତୁମ ଭଲ ରଖିବି, ଭଲ ଦେହ ଭଲ ରଖିବି।
ହଁ, ଶୀଘ୍ର ପଳେଇ ଆସିବ, ଯାଉଛି।
ଏ କାଶୁଛ କଣ ଏମିତି?
ହଁ ବୋହୂମା, ମୋ ଦେହ ଭଲ ଲାଗୁନାହିଁ ଜମା।
ଦେହ ଭଲ ଲାଗୁନି?
ନାଇଁ ବୋହୂମା, କଣ କରିବି?
ଆରେ ଆରେ, ଏମିତି କାଶୁଛ? ବାଟ ଘାଟ ଯୋଉଠି ନାହିଁ ସେଇଠି ସିଙ୍ଗାଣି ପରିସ୍ରା, ସେ ଝାଡା ପରିସ୍ରା ସବୁ କଥା କରୁଛ। ହେଁ, ଖାଲି ଛୁଆ ପିଲା ଘରେ ଏମିତି ଅସୁବିଧା କରୁଛ ନା?
କଣ କରିବି ମା, ମୁଁ ତ ସମ୍ଭାଳି ପାରୁନାହିଁ।
ତୁମ ପୁଅ ଗଲେ ଦିଲ୍ଲୀ, ତୁମକୁ ହେଲେ ନେଇକି ପଳେଇଥାନ୍ତେ ନା। ତୁମକୁ ମରଣ ହଉନି କି ମତେ ବି ମରଣ ହଉନି, ଏମିତି ଅସୁବିଧା କରୁଛ ନା?
ହେ ମା, ସେମିତି କହନି। ମୋ ଘରର ବୋହୂ ହେଇ ତୁ ଏମିତି କହନି ମା।
ତୁମେ ଚାଲ, ମୁଁ ତୁମକୁ ସେଇ ବାହାରେ ବିଛେଇ ଦିଏ।
ନାଇଁ ମା, ମତେ ଏଇଠି ଭଲ ଲାଗୁଛି, ମୁଁ ଏଇଠି ଟିକେ ଶୋଇଥାଏ ମା।
ତୁମେ ଏମିତି କାଶୁଛ ଛୁଆ ପିଲା ଘରେ? ଚାଲ, ସେ ବାହାରକୁ ଚାଲ, ଉଠ। କାଶି କାଶି କଣ କଲେଣି? ଏଇଠିକୁ ଆସ, ଏଇଠି ଶୁଅ, ଏଇଠି ଶୁଅ। ଘରଟାରେ ନାନା ସ୍ଥାନ କରୁଛନ୍ତି।
ବୋହୂ, ଏ ବୋହୂ,
କଣ ହେଲା?
ପାଣି ଗିଲାସ ଦବୁଟି? ମୋ ଦେହ କାହିଁ କଣ ହେଇଯାଉଛି।
ହଁ, ନିଅ, ଏଇଠି ଅଛି ପାଣି।
ମା, ଇଏ ପାଣିରେ କଣ ମା, ଦେଖିଲୁ କଣ ଭାସୁଛି ଲୋ ମା? ଏ ପାଣି କେମିତି ପିଇବି?
କାଇଁ, କୋଉଠି କଣ?
ପାଣି ଗୁଡା
ପାଣିରେ କଣ ପଡିଛି ମା ଦେଖିଲୁ ମା, ପାଣିରେ ଦେଖିଲୁ ମା କଣ ପଡିଛି?
ଏଠି କାଇଁ କଣ ପଡିଛି?
ଗୁଣ୍ଡ ଗାଣ୍ଡି ମା ପିଇ ହବନି ଲୋ ମା।
ଆରେ
ଦେଖେ ସେ ମା ଗୁଣ୍ଡ କଣ ପଡିଛି।
ଏଠି କିଛି ପଡିନି। ଏ ବୁଢାଟା ସବୁବେଳେ ମତେ ଖାଲି ଅଶାନ୍ତି କଲା, ସବୁବେଳେ।
ଏ ମା, ଇଏ କଣ କରୁଛୁ ଲୋ ମା? ଲୋ ମା, ଇଏ କଣ କଲୁ ମା? ତତେ କଣ ବୋହୂ କରି ଆଣିଥିଲି ଏଇଥିପାଇଁ ମା?
ଏ ପୁଅ ତାର ଗଲା ସିଆଡେ, ଏ ବୁଢାଟା ଗଲେ ନେଇଥାନ୍ତା। ପିଲା ଛୁଆର ଘରେ କାଶି କାଶି ମତେ ଅବସ୍ଥା, ନା ତାକୁ ମରଣ ହଉଛି ନା ମତେ ମରଣ ହଉଛି।
କି କଷ୍ଟ ଦଉଛୁ ଲୋ ମା? ମୁଁ ତୋର କଣ ଦୋଷ କରିଛି ମା କହନା? ଖାଇବା ପିଇବାରେ ମୋର ଅଶାନ୍ତି କରୁଛୁ, ମଡା ଘଷାରେ ମତେ ଗୋଇଠା ବିଧା ମାରୁଛୁ, ଖାଇବା ପିଇବାକୁ ଦଉନୁ।
ମୁଣ୍ଡ ଖରାପ କରି ରଖିଦେଲଣି ପୁରା।
ତୁ ଏମିତି ମତେ କଲବଲ କାହିଁ କରୁଛୁ? ମୋ ପୁଅ କହି ଯାଇଥିଲା ନା ବାପାର ଖବର ରଖିବୁ, ତୁ ଏଇଭଳିଆ ଖବର ରଖୁଛୁ ମୋର
ସେ ପୁଅ ମୋ ମୁଣ୍ଡ ପୁରା ଖରାପ କରିଦେଲଣି ତୁମେ, ଜାଣିଛ ନା?
ମା? ତୁ ଏଇଭଳିଆ କଲବଲ କରନା ଲୋ ମା।
ପିଲା ଦିନ ରାତି ଖାଇବା ପିଇବା ଶୋଇବା ସବୁ ଅସୁବିଧା ହେଇଗଲାଣି, ଏମିତି ହଇରାଣ କରୁଛ।
କେତେ କଷ୍ଟରେ ତତେ ମା ବୋହୂ କରି ଆଣିଥିଲି, ମୋ ପୁଅ ରାଜି ହଉନଥିଲା ତୋ ସାଥିରେ ବାହାଘର କରିବାକୁ। ଜାଣିଲୁ ମା, ମୁଁ ଇଚ୍ଛାରେ ତତେ ଏ ଘରକୁ ବୋହୂ କରିକି ଆଣିଥିଲି ଲୋ ମା, ଟିକେ ସେବା ନେବା ପାଇବା ପାଇଁ। ତୁ ମା ଏଇଭଳିଆ ମୋର କରୁଛୁ ଏଇ ବୁଢା ବୟସରେ?
ଚୁପ୍ ହୁଅ, ବେଶୀ କୁହ ନା। ପୁଅ ଯୁଆଡେ ଗଲା ସିଆଡେ ହେଲେ ନେଇଯାଇଥାନ୍ତି ତୁମକୁ।
ବୋହୂମାନେ ଏମିତି କରନ୍ତି ନାଇଁ ଲୋ ମା। ସେଇ ବୁଢୀ ମରିଗଲା ବାଲା ମତେ ବି ନେଇଯାଇଥାନ୍ତା ସାଥିରେ, କାହିଁ ଛାଡ଼ି ଦେଇ ଗଲା?
ସବୁ ଅଶାନ୍ତି କରି ରଖିଦେଲଣି
ଅଧା ଜୀବନ ମୋର ତ ଏଇଠି ଚାଲିଗଲା, ଆଉ ବଞ୍ଚିକି ବା କି ଲାଭ ମୁଁ ପାଇବି? କି ମା କଲବଲ ମତେ କରୁଛୁ ଲୋ ମା?
ନା। ତୁମେ ଶାନ୍ତିରେ ଶୋଉଛ, ସେ କାଶି କାଶି ଅବସ୍ଥା କଲଣି, ଆମେ ଛୁଆ ପିଲା ସମସ୍ତେ ଅଶାନ୍ତି ହେଇଗଲୁଣି।
କଣ କରିବି ଲୋ ମା? ଦିହର ରୋଗଟାକୁ, ଦିହର କଷ୍ଟଟାକୁ ମୁଁ କୋଉଠି ରଖିବି କହନା ମା? ତୁ ଏତେ ଅଶାନ୍ତି ହନି ମା, ଏତେ ଅଶାନ୍ତି କାହିଁ ହଉଛୁ ମା?
ଅଶାନ୍ତି କରୁଛ ତୁମେ, ହେବିନି କେମିତି?
ମୁଁ କଣ ଜାଣି ଜାଣି ହଉଛି ଲୋ ମା, କହନା ମା?
ସବୁଆଡେ ଖାଲି ଅସନା ମସନା କରିକି ଯୋଉ କରୁଛ।
ଶ୍ୱଶୁର ମାନଙ୍କୁ ମା ଏମିତି କୁହନ୍ତି ନାହିଁ ଲୋ ମା, ଶ୍ୱଶୁର ମାନଙ୍କୁ ଏମିତି କୁହନ୍ତି ନାହିଁ, ଭଲ ନୁହଁ ଲୋ ମା। ତୋର ବି ପିଲା ଛୁଆ ମା ଅଛନ୍ତି, ଏଇଭଳିଆ କରୁନି, ଭଲ ନୁହଁ।
ସେ ପିଲା ଛୁଆ ମୋର ଅଶାନ୍ତି ହେଇଗଲେଣି ତୁମ ପାଇଁ।
ମୋ ପୁଅ ଥିଲେ ଏଇଭଳିଆ କରିନଥାନ୍ତା ଲୋ ମା।
ବହୁତ ଅଶାନ୍ତି, ସବୁବେଳେ ଖାଲି ଅଶାନ୍ତି ଅଶାନ୍ତି କଲେ।
ଏ ବୋହୂ, ଭାତ ଦିଟା ଦେ ବୋହୂ, ଭୋକ କଲାଣି ବୋହୂ। ବୋହୂ ମା, ବୋହୂ ମା ନାହାନ୍ତି କି?
ସେଇଠି ଅଇଁଠା ଭାତ କରିକି କିଏ ରଖିଛି? ଏ ବୁଢା, ସେଇଠି ଭାତ କିଏ ଅଇଁଠା କରିକି ରଖିଛି କି?
ବୋହୂ ମା, ମତେ କହୁଛ କି?
ହଁ ହଁ,
ଓ ମା, ତମକୁ ଡାକିଲି ମା, ତମେ ଶୁଣିଲ ନାହିଁ। ମତେ ବହୁତ ଭୋକ କଲା, ମୁଁ ଦିଟା ଆଣିକି ବାଢ଼ିକି ଖାଇଛି ମା। ଭୋକ ସମ୍ଭାଳି ପାଇଲି ନାହିଁ ଲୋ ମା, କଣ କରିବି?
ସେ ଘରଟାରେ ଚାଲ ଦେଖିବ କେମିତି କରିକି ପକେଇଛ। ମୋ ଛୁଆ ପିଲା, ତୁମେ ତ ରୋଗରେ ମରିବ ମରିବ, ମୋ ଛୁଆ ପିଲା ଆମେ ସମସ୍ତେ ଏକାଥରେ ମରିବୁ।
ହଁ ମା, ଟିକେ ସଫା କରିଦେ ମା, ଟିକେ ସଫା କରିଦେ ମା।
ସେ ବୁଢା ମତେ ଜମା ରଖେଇଦେବ। ଉଠ ଉଠ, ସଫା କରିଦେ। ଉଠ ବୁଢା, ଉଠ ଉଠ ଉଠ, ଚାଲ ଚାଲ ସେପଟେ।
ହେ ମା, କଣ କରୁଛୁ ମା? ସେମିତି କରନା ମା, ସେମିତି କରନି ମା, ମତେ ଭଲାପଟା କରନି ମା।
ବୁଢା ଜମା ରୋଗ।
ହେ ମା, ମା କଣ କରୁଛୁ ମତେ ମା?
ଆ ଉଠ ଉଠ ବୁଢା, ଚାଲ। ସେ ପୁଅ ଯୁଆଡେ ଯାଇଛି ସିଆଡେ ଯା।
କୁଆଡେ ଯିବି ଲୋ ମା ମୁଁ ଏଇ ବୟସରେ ଲୋ ମା? ହେଲୋ ମା, ମତେ କଣ କରୁଛୁ ଲୋ ମା? ହେ ମା, ମତେ କଣ କରୁଛୁ ଲୋ ମା? ମୁଁ କୁଆଡେ ଯିବି ଲୋ ମା?
ମୁଣ୍ଡ ଖରାପ କରି ରଖିଦେଲାଣି ଏ ବୁଢା।
ହେ ମା, ଏମିତି କାହିଁ କରୁଛୁ ମତେ ଲୋ ମା? ମୁଁ କୁଆଡେ ଯିବି?
ଯୁଆଡେ ଗଲେ ଯା ସିଆଡେ।
ମୁଁ ତ ଚାଲି ବସି ପାରୁନି ଲୋ ମା, ମୁଁ କୁଆଡେ ଯିବି ଲୋ ମା? କଣ କରୁଛୁ ମା? ମା, ମା ଲୋ, କଣ କରୁଛୁ ମା? ବୋହୂ ମା, ବୋହୂ ମା, ମୁଁ ଯାଉଛି। ମୋ ପୁଅ ମୋ ନାତିକି ଖୁସିରେ ରଖିବ, ଅନେଇଥବ। ଏତେ କଷ୍ଟ ମୁଁ ଆଉ ସହିପାରୁନି ଲୋ ବୋହୂ ମା।
କେତେ ଖୁସିରେ ମୁଁ ତମକୁ ଏ ଘରକୁ ବୋହୂ କରିକି ଆଣିଥିଲି। ମାଉସୀ ଚାଲିଗଲା, ମତେ କହିଗଲା ମୋ ପୁଅ ବୋହୂକୁ ଅନେଇଥିବୁ। ହେଲେ ବୋହୂ, ମୁଁ ଯାଉଛି ବୋହୂ, ମୋ ନାତି ମୋ ପୁଅ ଫେରିଲେ କହିଦବ ବାପା ତୀର୍ଥ ପଳେଇଛନ୍ତି। ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋ ବୋହୂ, ମୋ ନାତି, ମୋ ପୁଅ ପତି ଖୁସିରେ ରଖିବ, ଆଶୀର୍ବାଦ ଘଣ୍ଟ ଘୋଡ଼େଇ ରଖିଥାଅ। ମୁଁ ଯାଉଛି ଅନାଥ ଆଶ୍ରମରେ ରହିବି, ଯାଉଛି ବୋହୂ ମା।
ମାମା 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 ମାମା, ଜେଜେ କୁଆଡ଼େ ଗଲେ?
ଜେଜେ ସେ ବୁଢା ଯୁଆଡେ ଯାଉ, ତୋର କଣ ଗଲା? ଏ ଶୁଣ ବାପା, ଯେତେବେଳେ ତୋ ବାବା ଆସିବେ କହିବୁ ଜେଜେ ଯାଇଛନ୍ତି ତୀର୍ଥ ବୁଲିବା ପାଇଁ, ହେଲା? ଆଉ ଧନ ଆ, ଭଲ ହେଲା, ଆ ତୀର୍ଥ ବୁଲିବା ପାଇଁ ଗଲେ।
ବନି, ବନି, ଓହୋ ବନି ବାବା,
ହଁ ହଁ, ତୁମେ ଆସିଗଲଣି?
ଓହୋ ବହୁତ ଗରମ, ଯୋଉ ମାନେ ଯୋଉ ବେସ୍ତିଆ, ଆଉ କୁହନି କୁହନି, ଆଉ ପାରି ହଉନି।
ଦିଅ ତେଲ ତେଲ ବେଗଟା ଦେଲ।
ପୁଅ କାଇଁ ପୁଅ?
ପୁଅ ଏଇଠି କୋଉଠି ଖେଳୁଥିବ।
ଆଉ ବାପା କୁଆଡ଼େ ଗଲେ? ବାପା, ବାପା
ବାପା ବାପାକୁ କେତେ ଜଣ ଆସିଥିଲେ ବସରେ, କଣ ତୀର୍ଥ ଯାଇଛନ୍ତି ସେମାନେ।
ତୀର୍ଥ ପଳେଇ ଗଲେ।
ହଁ।
କିଏ କିଏ ଗଲେ? ବାପାଙ୍କ ଦେହ ଖରାପ ଥିଲା, ଭଲ ନାହିଁ, କାହିଁ ଛାଡ଼ିଲ?
ନାଇଁ, ଭଲ ଅଛି।
ଭଲ ଅଛି?
ହଁ, ଭଲରେ ଯାଇଛନ୍ତି।
ମେଡିସିନ ସବୁ ଦେଇଛ?
ହଁ, ଦେଇଛି। ସେ 10-15 ଦିନ ଟିକେ ବୁଲାବୁଲି କରିକି ଆସିବେ। ତୁମେ ଚିନ୍ତା କରନି ସବୁ।
ଓହୋ, ନାଇଁ, ମୋ ବାପା ମାନେ ନଥିଲେ ତ କେମିତି ନାଗେ ଜାଣିଥିବ।
ତୁମେ ଆସିଲ ତୁମେ।
ବାପାକୁ ତମେ ମନା କରିଥାନ୍ତ ନାଇଁ ପୁଅ ଆସନ୍ତୁ ଯିବ ବୋଲି। ଆଉ ମୁଁ ତ କାଲି କଲ୍ କରିଥିଲି, କାହିଁ ତ କହିଲ ନାଇଁ ବାପା ଯିବେ ବୋଲି।
ହଁ, ସେ ଯାଆନ୍ତୁ ଟିକେ ବୁଲାବୁଲି, ଏଇ ବୟସରେ ଟିକେ ବୁଲାବୁଲି କଲେ ଭଲ ନା। ସେ ଯାଇଛନ୍ତି ତୀର୍ଥ ବୁଲିବା ପାଇଁ, ତାଙ୍କୁ 15 ଦିନର ବ୍ୟବସ୍ଥା କରିକି ଦେଇକି ଇଏ କରିବି। ଆଉ ତୁମେ ଗଲ ଗଲ, ତୁମେ ଏତେ ଟେନସନ ହେବା, ବହୁତ ଦୂରରୁ ଆସିଛ। ତୁମେ ଗାଧେଇ ପିଧେଇକି ଆସ, ମୁଁ ଖାଇବାକୁ ବାଢୁଛି।
ଓହୋ ଓହୋ, ହଁ, ବାଡ଼ ବାଡ଼ ବାଡ଼, ମୁଁ ଧୋଇ ଆସେ।
ହଁ ହଉ।
ପୁଅ କୁଆଡ଼େ ଗଲା? ପୁଅକୁ ବି ଡାକ ଖାଇବାକୁ।
ହଁ, ପୁଅକୁ ଡାକୁଛି, ତୁମେ ଆସ।
ହଁ, ମୁଁ ଆସେ ଧୋଇ ଦେଇକି।
Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ନୂଆ କରି ଯିଏ ଭିଡ଼ିଓରେ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। କିନ୍ତୁ ହଁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଆଜିର ଯେଉଁ ଅଭିନୟ ପ୍ରକୃତରେ ମୁଁ ସେୟା ନୁହେଁ, କିନ୍ତୁ ଆପଣଙ୍କ ଆଶୀର୍ବାଦ ନିଶ୍ଚୟ, ଆପଣଙ୍କ ସପୋର୍ଟ ନିଶ୍ଚୟ ଆମ ଉପରେ ଥାଉ, ଆଉ ବହୁତ ବହୁତ ଭଲ ପାଇବା ଆମକୁ ଦିଅନ୍ତୁ। Thank you.